ହାଇ ଫ୍ରେଣ୍ଡସ୍, କାଲି ହେଉଛି ସାବିତ୍ରୀ। ତ ବାପା ଆସିଯାଇଛନ୍ତି ଏବେ ସାବିତ୍ରୀ ଭାର ନେଇକି। ମାହି ସେପଟେ ବାହାରେ ଖେଳୁଥିଲା। ଅଜା ଯେମିତି ଆସିଲେ, ଦେଖିକି ତାଙ୍କୁ ଘରକୁ ପଳେଇ ଆସିଲା। ତ ବାପାଙ୍କୁ ଟିକେ ଚା ଜଳଖିଆ ନେଇକି ଦେଇଦେଲି। ତାପରେ ବାପା କହିଲେ, ଝିଅ, ଜଲ୍ଦି ଜଲ୍ଦି ବ୍ୟାଗ୍ ସବୁ ଖାଲି କରିଦେ, ମୁଁ ଯିବି ଦୋକାନକୁ, ତ ମୋର ଲେଟ୍ ହେଉଛି, ମୁଁ ଗଲେ ପୁଣି ଯିବି, ମୋର ଟିକେ କାମ ଅଛି। ତ ମୁଁ ସବୁ ଯାଇକି ଜଲ୍ଦି ଜଲ୍ଦି ସବୁ ଜିନିଷ ଖାଲି କରୁଥିଲି ବ୍ୟାଗ୍ରୁ। ମାହି ଆସିକି ସବୁ ଗୋଟେ ଗୋଟେ ମୋତେ ଦେଉଥିଲା, ଲିଚି କୋଳି ଏଇଟା ସେଇଟା, ମାମା ଏଇଟା କ'ଣ ସେଇଟା କ'ଣ, ସବୁ ପଚାରି ପଚାରି ମୋ ମୁଣ୍ଡ ଖାଇଯାଉଛି ସେ ଏବେ। ମାନେ ଯାହା ବି ଦେଖୁଛି ମୋତେ ଏଇଟା କ'ଣ ସେଇଟା କ'ଣ, ସବୁ ଖାଲି ଖାଲି କହ, ଖାଲି କହ, ବକ ବକ ମୋ ସହିତ। ତ ସେଗୁଡ଼ା ସବୁ ଖାଲି କରିକି ଗୋଟେ ଫଳ ଗୋଟେ ପେଟିରେ ଆସିଥିଲା। ତ ଚିନି, ଶାଗୁ, ମୁଗ ସବୁ କିଛି ଆସିଥିଲା ଏଇ ପେଟିରେ। ତ ସେଗୁଡ଼ା ସବୁ ଖାଲି କଲି। ଆଉ ବାପ ଘରୁ ତ ଯେମିତି ହେଲେ ସାବିତ୍ରୀ ଭାର ଆସିବ କେଉଁଦିନ, ଝିଅମାନେ ସମସ୍ତେ ଅନେଇକି ଥାନ୍ତି। ତ ମୁଁ ତ 2-3 ଦିନ ପୂର୍ବରୁ କେଉଁଦିନ ଆସିବ, କେଉଁଦିନ ଆସିବ, କେଉଁଦିନ ଆସିବ ସବୁବେଳେ ଫୋନ୍ କରିବି। ବୋଉ କହିବ ଆଜି ଯିବେ, କାଲି ଯିବେ, ଏମିତି ହେଇକି ସାବିତ୍ରୀ ପୂର୍ବ ଦିନ ହିଁ ବାପା ଆସିଲେ।